ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ଦୁହୁରିଆ ରତ୍ନାକର ହାଇସ୍କୁଲ ଛକଠାରେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ାଙ୍କ ସହିତ ଜିଲ୍ଲାପାଳ ସମର୍ଥ ବ୍ରହ୍ମା ପତାକା ଦେଖାଇ ପଦଯାତ୍ରା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଆଜି ସକାଳ 7ଟା 30 ମିନିଟ୍ ସମୟରେ ଜାତିର ପିତା ବା ଜାତିର ଜନକ ମହାତ୍ମା ଗାନ୍ଧୀ 150ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ଅବସରରେ ମାନ୍ୟବର ବିଧାୟକ କେନ୍ଦ୍ରପଡା ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ ସହିତ ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବ୍ରହ୍ମା ପତାକା ଦେଖାଇ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଆୟୋଜିତ ପଦଯାତ୍ରା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣମାନଙ୍କ ସହିତ ବିଭିନ୍ନ ସ୍କୁଲର ପିଲାମାନେ ଗାନ୍ଧୀଙ୍କ ବେଶ ଧାରଣ କରିବା ଓ ଗାନ୍ଧୀଙ୍କ ପଦାଙ୍କକୁ ଅନୁସରଣ କରି ସେମାନଙ୍କ ନିଜ ନିଜ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଗହଣରେ ଆସି ଏହି ପଦଯାତ୍ରାରେ ଯୋଗଦେବା ସଙ୍ଗେ ସଙ୍ଗେ ପଦଯାତ୍ରାକୁ ଅନୁକରଣ କରି ବିଭିନ୍ନ ଗାନ୍ଧିଜୀଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ଓ ମନେ ପକାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି ପଦଯାତ୍ରା କାର୍ଯ୍ୟକ୍ରମ ମୁହାଣୀ ଟ୍ରାଫିକ୍ ଛକ ନିକଟରେ ପହଞ୍ଚିବା ପରେ ବିଜୁ ଜନତା ଦଳ ପକ୍ଷରୁ ପିଲାମାନଙ୍କ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ସିଧା ବିଜୁ ଯୁବ ବାହିନୀର କର୍ମୀମାନଙ୍କ ସହିତ ମିଶି କିଛି ସମୟ ପାଇଁ ଉପସ୍ଥିତ ନେତୃମଣ୍ଡଳୀ ଏବଂ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଭୀମସେନ ଦାସଙ୍କ ସମେତ ଅନ୍ୟମାନେ ଗାନ୍ଧୀବାଦୀ ଓ ଗାନ୍ଧିଜୀଙ୍କ ଜୀବନଚର୍ଯ୍ୟା ଉପରେ କହିଥିଲେ ଏବଂ ପୁନରାୟ ସମସ୍ତେ ପଦଯାତ୍ରା ପାଇଁ ଗରାପୁର ସ୍ଥିତ ଆଇବି ଛକ ନିକଟରେ ପହଞ୍ଚିବା ପରେ ସେଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିର ଶ୍ରୀଯୁକ୍ତ ବେହେରା, ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କ ସମେତ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ପରିଡ଼ା, ପୂର୍ବତନ block chairman Durgashish Mohanty, block chairman Anababandhu Dhal, ରାଜ୍ୟ ବିଜୁ ଲିଗାଲ ଫ୍ରଣ୍ଟର ସଦସ୍ୟ ତଥା ସହକାରୀ ସରକାରୀ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା, ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ନକୁଳ ଦାସ, ଜିଲ୍ଲା ବିଜୁ ଯୁବ ସଭାପତି ଶ୍ରୀଯୁକ୍ତ ରାଜେଶ ପଣ୍ଡା, ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଭୀମସେନ ଦାସ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ, ଦେବାଶିଷ ମହାନ୍ତି, ପୂର୍ବତନ block chairman Pradipta Kumar Mohanty, vice chairman ମହୋଦୟା, ଜିଲ୍ଲା ନାରୀ ନେତ୍ରୀ ସ୍ନେହପ୍ରଭା ତ୍ରିପାଠୀ, ଡକ୍ଟର ବାସୁଦେବ, ଡକ୍ଟର ନନ୍ଦକିଶୋର ପରିଡ଼ା, ସ୍ୱାଭାବିକ ସଭାପତି ପ୍ରଫୁଲ୍ଲ କୁମାର ଦାସ, ବିଜେଡି ନଗର ଉପଦେଷ୍ଟା ଶ୍ରୀ ମାନସ ରଞ୍ଜନ ସାହୁ ମାନଭାଇ, ସମାଜସେବୀ ଧୀରେନ୍ଦ୍ର କୁମାର ଦାସ, ଆଇନଜୀବୀ ଶେଖ ଅଜିମୁଦ୍ଦିନ, ଅରୁଣ ପ୍ରସାଦ, ସରପଞ୍ଚ ଗାୟତ୍ରୀ ମହାନ୍ତି, କାଉନସିଲର ହିରଣ୍ୟ କୁମାର ପଣ୍ଡା, ନିରଞ୍ଜନ ବଳ, ଜିପି ଗୋବର୍ଦ୍ଧନ ରାଉତ, କରୁଣାକର ଦାସ, ସୁରେନ୍ଦ୍ର ସ୍ୱାଇଁ ଏବଂ ଉପେନ୍ଦ୍ର ସାହୁଙ୍କ ସମେତ ବହୁ ଗାନ୍ଧୀପ୍ରେମୀ ବିଭିନ୍ନ ଦଳୀୟ କର୍ମୀ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ପଦଯାତ୍ରାରେ ପୁରୁଣା ମୋଟରସାଇକେଲ ଷ୍ଟାଣ୍ଡଠାରୁ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି। ଗରାପୁର ଆଇନଜୀବୀ ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।